ସହର ଓଲ୍ଡ LIC colony ସାହିରେ 10 ଫୁଟର ଅଜଗର ସାପ ଉଦ୍ଧାର। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର LIC colony ସାହିରେ ମଧ୍ୟରାତ୍ରିରେ ପ୍ରାୟ 1:10 ସମୟରେ ଫୁଲବାଣୀର ଓଲ୍ଡ LIC colony ସାହିର ଶଶାଙ୍କ ଶେଖର ବେହେରାଙ୍କ ଘର ପାଖରେ ଏକ ଅଜଗର ସାପ ଥିବା ନେଇ ରଞ୍ଜନ ବର୍କତି ନାମକ ଟିମ୍ ହ୍ୟୁମାନିଟି କନ୍ଧମାଳର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ଟିମ୍ ସଦସ୍ୟ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଭି ଜଗନ୍ନାଥ ରାଜୁ, ରବୀନ୍ଦ୍ର ମହାରଣା, ସନ୍ତୋଷ କୁମାର ବାରିକ ଏବଂ ଟିମ୍ ଆବାହକ ଭି ଲୋକନାଥ ରାଜୁ ଠିକଣା ସ୍ଥାନରେ ପହଞ୍ଚିଥିଲେ। ଅଜଗର ସାପକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରି ପ୍ରାୟ 9ରୁ 10 ଫୁଟ ଲମ୍ବ ଥିବା ଅଜଗର ସାପଟିକୁ ଟିମ୍ ସଦସ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ସୁରକ୍ଷାର ସହିତ ଅଜଗର ସାପକୁ ସହରଠୁ ଦୂର ଜଙ୍ଗଲରେ ଟିମ୍ର ସଦସ୍ୟ ଛାଡ଼ି ଆସିଥିଲେ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଗରୁ ମଧ୍ୟ ଟିମ୍ର ସଦସ୍ୟ ଯାଇ ସାପକୁ ଆୟତ୍ତ କରି ଜନସାଧାରଣଙ୍କୁ ଭୟରୁ ଉନ୍ମୁକ୍ତ କରିଥିବା ଦେଖିବାକୁ ମିଳିଛି। ମଧ୍ୟରାତ୍ରିରେ ମଧ୍ୟ ଟିମ୍ ହ୍ୟୁମାନିଟି କନ୍ଧମାଳର ଏଭଳି ତତ୍ପରତା ଦେଖି ସ୍ଥାନୀୟ ଲୋକେ ସାଧୁବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାନଙ୍କ ରିପୋର୍ଟ, ଖବର ଟୁଡେ।